ଆଉ କିଛି ଘଣ୍ଟାର ଅପେକ୍ଷା, ଆରମ୍ଭ ହେବ ବିଶ୍ୱକପ୍ କ୍ରିକେଟର ଫାଇନାଲ ଫାଇଟ୍। 2003 ପରାଜୟର ପ୍ରତିଶୋଧ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ରୋହିତ ଶର୍ମା କହିଲେ, ଭଲ ପ୍ରଦର୍ଶନ ଉପରେ ଗୁରୁତ୍ୱ ଦେବ ଦଳ, ଏହି ଦିନକୁ ଅପେକ୍ଷା କରିଥିଲେ। ତୃତୀୟ ବିଶ୍ୱକପ୍ ଟାଇଟଲ ଲକ୍ଷ୍ୟରେ ଭାରତ। ଟିମ୍ ଇଣ୍ଡିଆର ବିଜୟ ପାଇଁ ସାରା ଦେଶରେ ପ୍ରାର୍ଥନା ଚାଲିଛି, ହୋମଯଜ୍ଞ, ପୂଜାର୍ଚ୍ଚନା। କ୍ରିକେଟ ପ୍ରେମୀଙ୍କୁ ନେଇ ମୁମ୍ବାଇରୁ ଅହମ୍ମଦାବାଦ ଗଲା ସ୍ପେଶାଲ ବନ୍ଦେ ଭାରତ ଟ୍ରେନ୍। ଅହମ୍ମଦାବାଦରେ ଜମିଲାଣି କ୍ରିକେଟର, ନେତା, ସେଲିବ୍ରିଟିଙ୍କ ଭିଡ଼। ଅପରାହ୍ନ 3ଟାରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ପ୍ରଥମ ଥର ଷ୍ଟାଡିୟମରେ ମ୍ୟାଚ୍ ଦେଖିବେ 1,30,000 ଦର୍ଶକ। ମନୋରଞ୍ଜନ ପାଇଁ ହେବ air show, laser show, drone show. Stadium ଆଗରେ ବେଶ୍ ଗହଳି। ଭୁବନେଶ୍ୱର ସାଇ ଆନନ୍ଦ କମ୍ପ୍ଲେକ୍ସରେ ଭୟଙ୍କର ଅଗ୍ନିକାଣ୍ଡ। ହୁ ହୁ ହୋଇ ଜଳିଗଲା ଶ୍ରୀଗମ ଏକ୍ସପୋର୍ଟ ପ୍ରାଇଭେଟ ଲିମିଟେଡ୍ କାର୍ଯ୍ୟାଳୟ। ନିଆଁକୁ ଆୟତ୍ତ କଲେ ଦୁଇ ଦମକଳ ବାହିନୀ। ଅଗ୍ନିକାଣ୍ଡରେ ବହୁ ଦାମୀ ସାମଗ୍ରୀ ଜଳିପୋଡ଼ି ପାଉଁଶ। 8 ଦିନ ହେଲା ଟନେଲରେ ଫସିଛି 41 ଶ୍ରମିକଙ୍କ ଜୀବନ। ସୁଡ଼ଙ୍ଗ ଉପରୁ ଖୋଳିବା ପାଇଁ ଯୋଜନା। 5ଟି ସ୍ଥାନରୁ ଚାଲିବ ଉଦ୍ଧାର କାର୍ଯ୍ୟ। ଆଜି ଘଟଣାସ୍ଥଳକୁ ଯାଇପାରନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ରାଜ୍ୟର କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଓ ନବୋଦୟ ବିଦ୍ୟାଳୟରେ ଆରମ୍ଭ ହେବ ପିଏମ୍ ଶ୍ରୀ ଯୋଜନା। ଆଜି ଶୁଭାରମ୍ଭ କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଯୋଜନାରେ ଦେଶର 14,500ରୁ ଅଧିକ ସ୍କୁଲ ହେବ ରୂପାନ୍ତରଣ। ଆସନ୍ତାକାଲି ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତୃତୀୟ ପର୍ଯ୍ୟାୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଲାଣି ପ୍ରସ୍ତୁତି। ଜନ୍ମମାଟିରେ 40 ମିନିଟ୍ ଧରି ଟ୍ରେନ୍ରେ ଯାତ୍ରା କରିବେ ମହାମହିମ।